ଅଚାନକ ହୋଇଥିଲା ଗୁଳି ବର୍ଷା। ବାର୍ ଭିତରେ ଆଖିବୁଜା ଗୁଳି ଚଳାଇଥିଲେ ଦୁର୍ବୃତ୍ତ। କିଛି କ୍ଷଣ ମଧ୍ୟରେ ବାର୍ ହୋଇଗଲା ରକ୍ତାକ୍ତ। କିଛି ବୁଝିବା ଆଗରୁ ଟଳି ପଡ଼ିଲେ 20ରୁ ଅଧିକ ଲୋକ। ଦକ୍ଷିଣ ଆଫ୍ରିକାର ଦୁଇଟି ବାର୍ରେ ଗୁଳିକାଣ୍ଡ ହୋଇଛି। ଫଳରେ 20ରୁ ଅଧିକ ଜଣ ପ୍ରାଣ ହରାଇଛନ୍ତି। ଜୋହାନ୍ସବର୍ଗ ସହର ନିକଟସ୍ଥ ସୋଏଟୋ ଟାଉନସିପ୍ର ଏକ ବାର୍ରେ ଶନିବାର ବିଳମ୍ବିତ ରାତ୍ରିରେ ଗୁଳିକାଣ୍ଡ ଘଟିଥିଲା। ଫଳରେ 15 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଥିଲେ। ସେହିଭଳି ପୂର୍ବ ଦକ୍ଷିଣ ଆଫ୍ରିକାର ପିଟରମାରିଜବର୍ଗ ସ୍ଥିତ ବାର୍ରେ ଘଟିଥିବା ଗୁଳିକାଣ୍ଡ ଯୋଗୁଁ 4 ଜଣ ପ୍ରାଣ ହରାଇଛନ୍ତି, 8 ଜଣ ଆହତ ହୋଇଛନ୍ତି। ବାର୍ରେ 2 ଜଣ ଆତତାୟୀ ଗୁଳି ଚଳାଇବାରୁ ଏଭଳି ଘଟିଯାଇଥିଲା। ଜୋହାନ୍ସବର୍ଗ ଗୁଳିକାଣ୍ଡ ସଂକ୍ରାନ୍ତରେ ସୂଚନା ଦେଇ ପୋଲିସ କହିଛି, ଶନିବାର ବିଳମ୍ବିତ ରାତିରେ ଆତତାୟୀମାନେ ଏକ ଜନଗହଳିପୂର୍ଣ୍ଣ ବାର୍ରେ ପଶିଥିଲେ। ଏହାପରେ ଗୁଳିମାଡ଼ କରିଥିଲେ। ଏହି ଘଟଣା ନେଇ ପୁଲିସକୁ ରବିବାର ସକାଳୁ ସୂଚନା ମିଳିଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଏହାପରେ ସମଗ୍ର ଅଞ୍ଚଳକୁ ସିଲ୍ କରାଯାଇଥିଲା। ଘଟଣାର ତଦନ୍ତ କରାଯାଉଛି। ଏହି ଆକ୍ରମଣ କାହିଁକି ଘଟିଲା, ତାହା ନେଇ କିଛି ଜଣାପଡ଼ିନାହିଁ। ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନାହିଁ। ଏହି ମର୍ମନ୍ତୁଦ ଆକ୍ରମଣ ପାଇଁ ଆତଙ୍କବାଦୀ ସଂସ୍ଥା ଦାୟୀ ନା ଆଉ କିଏ ଦାୟୀ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, Odisha Bhaskar.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।